ଚାଲନ୍ତୁ ଷୋଳ ଭଉଣୀ ଗୁମ୍ଫା ଦେଖିବା। ଏକୁଟିଆ ଭୟ ଲାଗୁଛି ଟିକେ ଟିକେ, ବର୍ଷା ହେଇଛି ଆଉ ତାପରେ ବି ଏଇ ଜଙ୍ଗଲ ଭିତରେ ମୁଁ ଏକା, ଗୋଟେ ସାହସ କରିକି ଚାଲିଛି। ଆଉ ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜ ଆପଣଙ୍କୁ welcome କରୁଛି ରାଜ ବିଶ୍ୱାଳ ବ୍ଲଗକୁ। ଚାଲନ୍ତୁ ଷୋଳ ଭଉଣୀ ଗୁମ୍ଫା ଦେଖିବା। ଏପଟେ ଆପଣ ଦେଖିପାରୁଥିବେ ଷୋଳ ଗମ୍ଭୀରାକୁ ରାସ୍ତା ଏପଟେ। ଚାଲନ୍ତୁ ଯିବା, ଦେଖିକି ଆସିବା। ଆଉ ବାବାରେ, ବର୍ଷା ଦିନକୁ ରାସ୍ତା ପୁରା ବର୍ଷା ପାଣିରେ ଖସଡ଼ା ହେଇକି ଅଛି। ନଟି ଫଟି ସବୁ ମାଡ଼ି ଯାଇଛି। ଏଇଠି ଗୋଟେ ଘର କାମ ଚାଲିଛି। ଏଇଠି ଗୋଟେ ଘର କାମ ଚାଲିଛି, କିଛି କିଛି କାମ ହେଇଛି ଅଧା ଅଧି। ବର୍ଷା ପାଗରେ ଯଦି ଆସିବେ ପୁରା ଗ୍ରିନେରୀ। ଏଇଠି ଆପଣ ଦେଖିପାରୁଥିବେ ଗୋଟେ ଛୋଟ ମନ୍ଦିରଟି ଅଛି। ଏଇଠି କୋଉ ଠାକୁରାଣୀ ପୂଜା ପାଉଛନ୍ତି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏ ବହୁତ ପୁରାତନ ମନ୍ଦିର, ବହୁତ ପୁରୁଣା ମନ୍ଦିର ଏ। ଦର୍ଶନ କରନ୍ତୁ। ସେଠି ଆଉ ଗୋଟେ ମନ୍ଦିର ମଧ୍ୟ ଅଛି, ଛୋଟ ମନ୍ଦିରଟି ଦେଖନ୍ତୁ ସେଇଠି। ଚାଲନ୍ତୁ ସେଇଠିକି ଯିବା, ସେଠି କୋଉ ଠାକୁରାଣୀ ପୂଜା ପାଉଛନ୍ତି ଦେଖିବା। ଏ ପାହାଡ଼ ଜଙ୍ଗଲରେ ଚାଲିବାର ଅଭ୍ୟାସ ଛାଡ଼ିଗଲାଣି, ଆଉ ଟିକେ ଟିକେ ଚାଲିଲା ପରେ ଧଇଁ ସଇଁ ଲାଗୁଛି। ଆଉ ବର୍ଷା ଦିନେ ଯୋଉଠିକି ଆପଣ ଯାଆନ୍ତୁ, ମାନେ ଖସଡ଼ା ଶିଉଳି ଫିଉଳି ଯେଉଁ ଜାଗା ହେଇଥିବ ଦେଖିକି ଚାଲିବେ। ଏ ହେଉଛି ମା ଭୈରବୀ ମନ୍ଦିର, ଆଉ ମା ଭୈରବୀ ପୂଜା ପାଉଛନ୍ତି। ଚାଲନ୍ତୁ ଆପଣ ଦର୍ଶନ କରାଉଛି। ଦେଖିପାରୁଥିବେ ମା ଭୈରବୀ ମନ୍ଦିର, ଏ ଘଞ୍ଚ ଜଙ୍ଗଲ ଭିତରେ ମା ଭୈରବୀ ପୂଜା ପାଉଛନ୍ତି। ଜୟ ମା ଭୈରବୀ, ଜୟ ମା ଭୈରବୀ। ଆପଣ ଦର୍ଶନ କରନ୍ତୁ। ଏଇପଟେ ପଞ୍ଚମୁଖୀ ହନୁମାନଙ୍କୁ ରାସ୍ତା ଏଇପଟେ, ଚାଲନ୍ତୁ। ଦେଖିପାରୁଥିବେ ଏଇଟା କେମିତି ହେଇଛି। ବର୍ତ୍ତମାନ ରିସେଣ୍ଟଲି ବର୍ଷା ହେଇଛି, ଆଉ ଏଇ ହୁଙ୍କା ଦେଖନ୍ତୁ, ବାବାରେ, ଘଞ୍ଚ ଜଙ୍ଗଲ ଭିତରେ ମୁଁ ବର୍ତ୍ତମାନ ଯାଉଛି। ଏବେ ଏବେ ବର୍ଷା ହେଇକି ଛାଡ଼ିଛି। ଆପଣ ଦେଖିପାରୁଥିବେ ଏଇ ଗଛର ପତ୍ର ଗୁଡ଼ାକୁ ପୁରା ଓଦା ହେଇକି ଅଛି। ଚାଲନ୍ତୁ ଦେଖିବା ଷୋଳ ଭଉଣୀ ଗୁମ୍ଫା, ପଞ୍ଚମୁଖୀ ହନୁମାନଙ୍କୁ ଦର୍ଶନ କରିବା। ଆପଣ ଯଦି ମା ଭଟ୍ଟାରିକା ଟେମ୍ପଲ ଆସିବେ, ଡେଫିନେଟଲି ଏଇ ପାହାଡ଼ ଉପରକୁ ଟିକେ ଆସିବେ। ଏଠାରେ ଷୋଳ ଭଉଣୀ ଗୁମ୍ଫା ଦେଖିପାରିବେ, ଆଉ ମା ଭୈରବୀ ମନ୍ଦିର ଦେଖିପାରିବେ, ପଞ୍ଚମୁଖୀ ହନୁମାନଙ୍କୁ ଦର୍ଶନ କରିପାରିବେ। ସୋ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ପଞ୍ଚମୁଖୀ ହନୁମାନ ମନ୍ଦିର ନିକଟରେ। ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି। ଆପଣ ଦର୍ଶନ କରନ୍ତୁ। ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି। ଏଇ କୁରିଆଟିଏ ହେଇଛି। ଚାଲନ୍ତୁ ଷୋଳ ଭଉଣୀ ଗୁମ୍ଫା ଦେଖିବା। ମୋତେ ଏକୁଟିଆ ଭୟ ଲାଗୁଛି ଟିକେ ଟିକେ, ବର୍ଷା ହେଇଛି ଆଉ ତାପରେ ବି ଏଇ ଜଙ୍ଗଲ ଭିତରେ ମୁଁ ଏକା, ଗୋଟେ ସାହସ କରିକି ଚାଲିଛି। ଆଉ ବୋଧେ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ସେଇ ଜାଗାରେ। ଦେଖନ୍ତୁ, ଇଏ ହେଉଛି ସେଇ ଗୁମ୍ଫା। ଏଠି କେହି ଦେଖାଯାଉନାହାନ୍ତି। ଦେଖନ୍ତୁ, ଷୋଳ ଭଉଣୀ ଗୁମ୍ଫା। ଯେହେତୁ ଏଇଠି କେହି ନାହାନ୍ତି, ମୋତେ ଟିକେ ଟିକେ ଭୟ ଲାଗୁଛି। ଆଉ ଏଇ ଗୁମ୍ଫା ଭିତରକୁ ମୁଁ ଯିବିନି, କାହିଁକିନା କେହି ଏଠି ନାହାନ୍ତି। ଯଦି କିଏ ଥାଆନ୍ତେ, 2 ଜଣ ଆମେ ଯାଇଥାନ୍ତୁ। ମୁଁ ଏ ଜଙ୍ଗଲ ଭିତରେ ଏକା। ଆଗକୁ ଚାଲନ୍ତୁ ଦେଖିବା। ୱାଓ, ଗୋଟେ ୱାଚ୍ ଟାୱାରଟେ ଅଛି, ସେଇଠିକି ଯିବା। ତ ଏକୁଟିଆ ଏକୁଟିଆ ବହୁତ ବାଟ ପଳେଇ ଆସିଲିଣି। ଏ ୱାଚ୍ ଟାୱାର ଉପରକୁ ଯିବା, ମହାନଦୀର ଭ୍ୟୁ ଆପଣଙ୍କୁ ଦେଖେଇବି। ବହୁତ ସୁନ୍ଦର ଭ୍ୟୁ ଆସିଥିବ। ୱାଓ, ପବନ ବାଡ଼ଉଛି ଆଉ ମହାନଦୀର ଭ୍ୟୁ ଦେଖନ୍ତୁ। ବଢ଼ିଆ ଭ୍ୟୁ ଆପଣ ଏଇ ୱାଚ୍ ଟାୱାର ଉପରୁ ଦେଖିପାରିବେ। ଯଦି ମା ଭଟ୍ଟାରିକା ମନ୍ଦିର ଆସୁଛନ୍ତି, ଡେଫିନେଟଲି ପାହାଡ଼ ଉପରକୁ ଆସନ୍ତୁ। ଏ ପାହାଡ଼ ଉପରେ ୱାଚ୍ ଟାୱାର ଉପରକୁ ଆସନ୍ତୁ, ମହାନଦୀର ଭ୍ୟୁ ଆପଣ ବଢ଼ିଆ ଭାବେ ବଢ଼ିଆ ସେ ଦେଖିପାରିବେ। ସୋ ଜଲ୍ଦି ଏଠାରୁ ବିଦାୟ ନେବା। ଆଉ କେମିତି କ'ଣ ଭିଡ଼ିଓ ଲାଗିଲା, ଡେଫିନେଟଲି ଗୋଟେ କମେଣ୍ଟ ବକ୍ସରେ ଆପଣ ମତାମତ ରଖିବେ। ଆଉ ଯଦି ଆସୁଛନ୍ତି ମା ଭଟ୍ଟାରିକା ମନ୍ଦିର ଉପରକୁ ଆସିବେ, ଏ ଗୁମ୍ଫା ଦେଖିପାରିବେ, ସେ ୱାଚ୍ ଟାୱାର ଉପରକୁ ଯିବେ ଆଉ ମହାନଦୀର ଭ୍ୟୁ ନେବେ, ଭ୍ୟୁ ଦେଖିବେ। ସୋ ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ଭଟ୍ଟାରିକା, ଜୟ ମା ଭଟ୍ଟାରିକା, ଜୟ ମା ଭଟ୍ଟାରିକା।